ଜୟ ଜଗନ୍ନାଥ। ମୁଁ ରାଜେଶ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ସନ୍ଧ୍ୟାରେ ମୁଁ ତରକାରୀ ଆଉ ରୁଟି କରୁଛି। ଯେହେତୁ ଆମ ଘର ସମସ୍ତଙ୍କୁ ଜ୍ୱର ହେଇଛି, ତ ସେଥିପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି ରାନ୍ଧିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, କେମିତି ତରକାରୀ ଆଉ ରୁଟି ରାନ୍ଧୁଛି ତ ଆପଣମାନେ ଦେଖିପାରୁଥିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତ ଆପଣ ନୂଆ ନୂଆ ଭିଡ଼ିଓ ଆପଣ ମୋର ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ନମସ୍କାର, ଆସନ୍ତୁ ଦେଖିବା ଆଜିର।
ହଁ।
ଆମର ପରିବା କଟା ଚାଲିଛି ଏବେ। ଏଠି ବହୁତ ସାରା ପରିବା ରହିଛି, ବାଇଗଣ, ବୋଇତାଳୁ, ବିଲାତି। ବୋଇତାଳୁ ପୁରା ଗୋଟେ କାଟି ପକେଇଛି।
ଆଉ ରୁଟି କରିସାରିଲଣି?
ହଁ, ରୁଟି କରିସାରିଲିଣି, ଖାଲି ଡାଲମା ତରକାରୀଟା କରିଦେବା। ସମସ୍ତଙ୍କୁ ଜ୍ୱର ହେଇଛି ଯେହେତୁ ମୋ ଉପରେ ଦାୟିତ୍ୱ ଦିଆହେଇଛି, ଆଜି ମୁଁ ରୋଷେଇ କରି ଖାଇବାକୁ ଦେବି ସମସ୍ତଙ୍କୁ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡ। ଆପଣମାନେ ଦେଖିପାରୁଥିବେ, ଏବେ ବିଲାତି ଦେଇକି ମସଲା ସବୁ କଷା ହେଇଯାଇଛି। ମସଲା କଷା ହେଇଛି, ଖାଲି ପରିବା ସିଝାକୁ ଢାଳିଦେବା। ତ ଆପଣମାନେ ଦେଖିପାରିବେ। ତ ଏବେ ଆମର ଡାଲମା ପ୍ରସ୍ତୁତ ହେଇଯାଇଛି, ଖାଇବା। ସମସ୍ତେ ଉଠି ସାରିଲେଣି ଖାଇବା ପାଇଁ। ଆସନ୍ତୁ ଖାଇବା ବଢ଼ାବଢ଼ି କରିବା। ତ ଫ୍ରେଣ୍ଡ, ଖାଇବା ଆମର ପ୍ରସ୍ତୁତ ହେଇଛି, ଚାଲ ଆମେ ଖାଇବା ପାଇଁ ବାଢ଼ିବା। ଏସବୁ ତରକାରୀ ହେଇସାରିଛି, ଦେଖନ୍ତୁ। ଏଠି କ୍ଷୀର ବି ଅଛି। ଆସ ଡାକିବା ସମସ୍ତେ ଖାଇବା ପାଇଁ। ଖାଇବନି? ହୁଁ, ଜ୍ୱର ଛାଡ଼ିଛି ନା? ତରକାରୀ ରାନ୍ଧିଲା, ଜ୍ୱର ଛାଡ଼ିଗଲା। ଆମର ଡାଲମା ପ୍ରସ୍ତୁତ ହେଇଛି, ଆସ ଚାଲ ଖାଇବା। ଯେ ନୁଚି ପଡ ଚାଲେ। ପୁରା ମଟନ ଭଳିଆ ବାସୁଥିଲା ନା ମାଂସ ଭଳିଆ ବାସୁଥିଲା? ଚାଲ ମିଶିକି ସଫା କରିବା ସମସ୍ତେ। ତ ସବୁ ପ୍ରସ୍ତୁତ ହେଇଛି ପୁରା, ରୁଟି ଡାଲମା ଖାଉଛନ୍ତି ଏ ଜରୁଆ ଲୋକ ଗୁଡ଼ା ସବୁ। ହଁ, ଜ୍ୱର ହେଇଛି ନା?
ନାଡ଼ି ସିଝା।
ନାଡ଼ି ସିଝା। ମତେ ଗୋଟେ ଖୋଇଦେଲୁ। ହୁଁ।
ଖର ଫେର କେତେ?
ହୁଁ, ବଢ଼ିଆ ଟେଷ୍ଟ ହେଇଛି। ଚାଲନ୍ତୁ, ଆଜି ପାଇଁ ଡିନର୍ ସରିଗଲା। ତରକାରୀ ଥାଳିରୁ ପୁରା ତରକାରୀ ସଫା ହେଇଛି।
ଦେଖିନି।
ମା ତାର ଭୁଜା ଖାଇବ କ୍ଷୀରର, ଆଉ କେନ୍ଥିରେ ଖାଇବୁ? ତରକାରୀ ଦବୁନା?
ଏ ଏତେ ଦେନି ବାପରେ, କେତେ ଗୁଡ଼ା ଭୁଜା କଲା ଦେଖିନି।